ରୋଟାରୀ ଆନ୍ତର୍ଜାତୀୟ ସ୍ତରରୁ ଆରମ୍ଭ କରି ନିପଟ ମଫସଲର ତୃଣମୂଳ ସ୍ତର ଯାଏଁ ଉପଯୁକ୍ତ ଲୋକ ପାଖରେ ଆବଶ୍ୟକୀୟ ସହାୟତା ପହଞ୍ଚାଇଥାଏ ଏହି ସଂଗଠନ। ସମାଜସେବା କରୁଥିବା ସାମାଜିକ କର୍ମୀମାନଙ୍କ ପାଇଁ ରୋଟାରୀର କାର୍ଯ୍ୟ ସର୍ବଦା ଉଦାହରଣ ଅଟେ। ନିଜଠାରୁ ଉର୍ଦ୍ଧ୍ୱରେ ରହି ସମାଜସେବା, ଏହି ବଳିଷ୍ଠ ବାର୍ତ୍ତାକୁ ଆଧାର କରି ସମାଜସେବା କରୁଥିବା ପ୍ରତ୍ୟେକ ରୋଟାରିଆନ ସମାଜର ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ଭିତ୍ତିଭୂମିକୁ ସଜାଡ଼ିବାକୁ ପ୍ରୟାସରତ। ମହାମାରୀ କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ତଥା ତାଲାବନ୍ଦ କଟକଣା ପରି ଜରୁରୀକାଳୀନ ପରିସ୍ଥିତିରେ ରୋଟାରୀ କ୍ଲବ ଅଫ୍ ଇନଫୋସିଟି ରକ୍ତ ଅଭାବଜନିତ ସମସ୍ୟା ଦୂର କରିବା ପାଇଁ ଆୟୋଜିତ କରିଛି ସ୍ୱେଛାକୃତ ରକ୍ତଦାନ ଶିବିର। ରାଜଧାନୀର ପଟିଆସ୍ଥିତ ସାଇ ମନ୍ଦିର ପରିସରରେ ଆୟୋଜିତ ଏହି ଶିବିରରେ ପ୍ରାୟ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଛି। ସ୍ଥାନୀୟ ସାଇ ସେବା ଟ୍ରଷ୍ଟ, କମିଶନରେଟ୍ ପୋଲିସ ଏବଂ ରୋଟାରୀ ଇନଫୋସିଟିର ମିଳିତ ସହଯୋଗରେ ଆୟୋଜିତ ଶିବିରରେ ବହୁ ସ୍ୱେଚ୍ଛାସେବୀ ଯୁବକ ଯୁବତୀ, ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। Bureau report, Awaaz Media.
Bhubaneswar ରୋଟାରୀ କ୍ଲବ ଇନଫୋସିଟି ପ୍ରତ୍ୟେକ ବର୍ଷ ଏଭଳି ଏକ ରକ୍ତଦାନ ଶିବିର ଆୟୋଜନ କରିଥାଏ। କିନ୍ତୁ ବର୍ତ୍ତମାନ ରକ୍ତର ଆବଶ୍ୟକତା ବହୁତ ଅଛି ଏଇ କରୋନା ଭାଇରସ ସମୟରେ। ତେଣୁ ତାହାକୁ ରକ୍ତର ବିନିଯୋଗ କରିବା ପାଇଁ ଏଇ କ୍ଲବର ପ୍ରେସିଡେଣ୍ଟ ରୋଟାରିଆନ ଶୁଭ୍ରାଂଶୁ ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଛି। ଏଥିରେ 30 ବଟଲ ବ୍ଲଡ ବର୍ତ୍ତମାନ ସୁଦ୍ଧା ଦିଆ ସରିଲାଣି। ଏଇ କରୋନା ଭାଇରସ ପାଇଁ ପର୍ଟିକୁଲାର ଆମେ ଏଇଟା କରିଛୁ। ଏଇ କରୋନା ଭାଇରସ ରୋଗୀଙ୍କ ପାଇଁ ଏ ବ୍ଲଡ ଡୋନେସନ କାର୍ଯ୍ୟରେ ଆସିବ। ବହୁତ ଜିନିଷ ଏଇ କ୍ଲବ ଏ ବର୍ଷ କରିଛି ଆକ୍ଟିଭିଟିଜ୍, ଯଥା କରୋନା ଡେଷ୍ଟିଟ୍ୟୁଟ୍ ପିପୁଲମାନଙ୍କୁ ପୁରା 15 ଦିନ ଧରି ଖାଇବାକୁ ଦେଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରିଛି। ସମ୍ପୂର୍ଣ୍ଣ ଭାବରେ ମାସ୍କ ଏବଂ ସାନିଟାଇଜର ସମସ୍ତଙ୍କୁ ଦିଆଯାଇଛି, ସମସ୍ତ ୱାର୍କର୍ସମାନଙ୍କୁ ମଧ୍ୟ ଦିଆଯାଇଥିଲା।
ଆଜି ଆମେ ପଟିଆ ଶ୍ରୀ ସାଇ ମନ୍ଦିର ଟ୍ରଷ୍ଟ ତରଫରୁ ଏବଂ ପୋଲିସ କମିଶନରେଟ୍ ତରଫରୁ ମିଳିତ ଆନୁକୂଲ୍ୟରେ ରୋଟାରୀ କ୍ଲବ ଅଫ୍ ଇନଫୋସିଟି ଭୁବନେଶ୍ୱର ମିଶିକି ଆମର ଗୋଟେ ସାଇ ମନ୍ଦିର ପ୍ରାଙ୍ଗଣରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆମର ସୌଭାଗ୍ୟ ଯେ ରୋଟାରୀ କ୍ଲବ ଅଫ୍ ଇନଫୋସିଟି ଭୁବନେଶ୍ୱର ଏକ ଅଗ୍ରଣୀ ଅନୁଷ୍ଠାନ, ଯିଏକି ଏ ଅଞ୍ଚଳରେ କିଛି ସୁନାମଧନ୍ୟ, କିଛି ଭଲ ଭଲ କାମ କରିଛନ୍ତି। ଆମର ଆଜି ତାଙ୍କ ସୌଭାଗ୍ୟ ପାଇଲୁ ତାଙ୍କ ସାଙ୍ଗେ ମିଶିକି କରିବା ପାଇଁ, ଆମେ ଏଥିପାଇଁ କି ବହୁତ ଖୁସି। ଆଜିର ମହାନ ଉଦ୍ଦେଶ୍ୟ ହେଉଛି ଯେ ଆମେ ଏଇ ଯେଉଁ କରୋନାର ଭୂତାଣୁର ଯେଉଁ ସଂକ୍ରମିତ, ବର୍ତ୍ତମାନ ବ୍ଲଡ଼ର ଅଭାବ ଅଛି, ଘୋର ଅଭାବ ଅଛି। ଆମେ ସରକାରଙ୍କର କେମିତି ଅଭାବଟା ପୂରଣ କରିବା ପାଇଁ ଗାଇଡ଼ଲାଇନ୍ ଅନୁସାରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ପାଖାପାଖି 30 ୟୁନିଟ୍ ରକ୍ତ ବର୍ତ୍ତମାନ ଦେଇସାରିଲୁଣୁ। ତେଣୁ ଉଦ୍ଦେଶ୍ୟ ହେଉଛି ଅନ୍ୟର ଜୀବନ ବଞ୍ଚେଇବା। ତେଣୁ ଏହା ଆୟୋଜନ କରିଥିବାରୁ ଆମ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର, କମିଶନରେଟ୍ ପୋଲିସ ଏବଂ ସାଇ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୁଖ୍ୟ ଉଦ୍ଦେଶ୍ୟ ରୋଟାରୀ କ୍ଲବ ଇନଫୋସିଟି ଭୁବନେଶ୍ୱର ଆଜିକି 15 ବର୍ଷ ହେଲା ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ବହୁତ ଗୁଡ଼ିଏ ସେବା କାମ କରୁଅଛି ଏବଂ ଆଜିର ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବର୍ତ୍ତମାନର ପରିସ୍ଥିତିରେ ସରକାରଙ୍କର ଅଭାବ ପୂରଣ କରିବା ପାଇଁ ଯତ୍କିଞ୍ଚିତ ସାହାଯ୍ୟ ଭଳି କାର୍ଯ୍ୟ କରିବ। ବର୍ତ୍ତମାନ ସୁଦ୍ଧା 30 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇସାରିଲାଣି ଏବଂ ଏହାପରେ 10 ଜଣ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଲେଣି, ଆଉ ଅନ୍ୟମାନେ ଆସୁଛନ୍ତି। ଆଜି ଆମେ ଆଶା କରୁଛୁ ପାଖାପାଖି 60ରୁ 70 ୟୁନିଟ୍ ବ୍ଲଡ଼ ଡୋନେସନ୍ କରାଇବୁ। ଇନିସିଏଟିଭ୍ ନେଇ ଆମ କ୍ଲବ 15 ଦିନ ଯେଉଁ ପ୍ରବାସୀ ଶ୍ରମିକଙ୍କୁ ଖାଇବାକୁ ଦେଇଛି, ସମସ୍ତଙ୍କୁ ହ୍ୟାଣ୍ଡ ସାନିଟାଇଜର, ସାବୁନ ଏବଂ ମାସ୍କ ବିତରଣ କରିଛି। ଘରେ ରୁହନ୍ତୁ, ସାବଧାନରେ ରୁହନ୍ତୁ ଏବଂ ଷ୍ଟେ ସେଫ୍, ଷ୍ଟେ ହୋମ୍। ଘରୁ ଦରକାର ନ ପଡ଼ିଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ।
ରୋଟାରୀର।
ଆଜି ତ 30 ୟୁନିଟ୍ ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ବ୍ଲଡ଼ ଡ୍ର ହେଇସାରିଲାଣି। ଏଇ କରୋନା ସମୟରେ ରାଜ୍ୟ ସରକାରଙ୍କୁ ବ୍ଲଡ଼ର ବହୁତ ଆବଶ୍ୟକତା ଥିବାରୁ ରୋଟାରୀ ଆଜି ସାଇ ଶକ୍ତି ଟ୍ରଷ୍ଟ ସହିତ ମିଶିକି ଗୋଟେ ଜଏଣ୍ଟ ଭେଞ୍ଚରରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ ଏଠି କରିଛି, କ୍ୟାମ୍ପ କରିଛି ପଟିଆ ଶିରିଡ଼ି ସାଇ ମନ୍ଦିରରେ। ଆଉ ଏଥିରେ ବହୁ ସଂଖ୍ୟାରେ ଡୋନର ମାନେ ଆସି ତାଙ୍କର ବ୍ଲଡ଼ ଦେଇଛନ୍ତି। 30 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ଡ୍ର ହେଇସାରିଲାଣି। ଆଗକୁ ରୋଟାରୀ ତ ଏଇଭଳିଆ ସମସ୍ୟା ସମୟରେ ବିଭିନ୍ନ ପ୍ରକାର ଜନସେବା କାମ କରୁଛି। ଆଗକୁ ବି ରୋଟାରୀ କ୍ଲବ ଇନଫୋସିଟି ଏମିତି କାମ ଜାରି ରଖିବ। ଆଗରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସବୁ ଡୋନର ମାନେ ମାସ୍କ ଲଗେଇଛନ୍ତି, ସମସ୍ତେ ସାନିଟାଇଜରରେ ହାତ ଧୋଇଛନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗାଇଡ଼ଲାଇନ୍ ଯାହା ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି, ତାକୁ ମାନିକି ସବୁ ଜିନିଷ କାମ କରୁଛୁ।
Please subscribe Awaaz Media on YouTube and press the bell icon.